ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ଯେ ସ୍ୱାଧୀନତା ପରେ ବା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ତାର ଯେଉଁ କ୍ରମଶଃ ରହିଯାଇଥିବା ପାଠକୁ ଆମେ ଆଜି ଆରମ୍ଭ କରିବା। ବିଂଶ ଶତାବ୍ଦୀର ଶେଷ ଆଡ଼କୁ, ଅର୍ଥାତ୍ 1997 ମସିହାରେ, 1997 ମସିହାରେ ଆରମ୍ଭ ହୋଇଥିଲା ନବମ ପଞ୍ଚବାର୍ଷିକ ଯୋଜନା। ତେବେ ନବମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ନା 1997 ମସିହାରେ ଆରମ୍ଭ ହୋଇଥିଲା। ତେବେ ଏଇ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ଏ ଯୋଜନାର ଉଦ୍ଦେଶ୍ୟ, ଅର୍ଥାତ୍ ନବମ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? କୃଷି ଓ ଗ୍ରାମ ବିକାଶକୁ ପ୍ରାଥମିକତା ପ୍ରଦାନ କରିବା, ଦାରିଦ୍ର୍ୟ ଦୂରୀକରଣ, ଦରଦାମ ସ୍ଥିର ରଖି ଅଭିବୃଦ୍ଧି ହାର ବୃଦ୍ଧି କରିବା, ଦେଶର ସମସ୍ତ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା, ଲୋକମାନଙ୍କୁ ମୌଳିକ ଓ ଅପରିହାର୍ଯ୍ୟ ସେବା ଯଥା ପାନୀୟ ଜଳ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଆବାସ ଓ ଯାତାୟାତର ସୁବିଧା ଯୋଗାଇ ଦେବା, ଲୋକ ସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା, ନାରୀ, ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗର ସଶକ୍ତିକରଣ କରିବା, ପଞ୍ଚାୟତରାଜ ବ୍ୟବସ୍ଥା, ସମବାୟ ଆନ୍ଦୋଳନ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତିଶାଳୀ କରିବା ଏବଂ ଆତ୍ମନିର୍ଭରଶୀଳତା କରିବା ହେଉଥିଲା ନବମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା ଶତକଡ଼ା 6.5, ଶତକଡ଼ା 6.5, କିନ୍ତୁ ହାସଲ ହେଲା ବାର୍ଷିକ ଶତକଡ଼ା 5.5। 2002 ମସିହାରେ ଆରମ୍ଭ ହେଲା ଦଶମ ପଞ୍ଚବାର୍ଷିକ ଯୋଜନା। ଏହା 2007 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏକାଦଶ ପଞ୍ଚବାର୍ଷିକ ଯୋଜନା 2007ରୁ 2012 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ତେବେ ଦଶମ ପଞ୍ଚବାର୍ଷିକ ଯୋଜନା 2002ରୁ 2007 ପର୍ଯ୍ୟନ୍ତ ଚାଲିଥିଲା ଏବଂ 2007ରୁ 2012 ପର୍ଯ୍ୟନ୍ତ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମୂଳରୁ ଏହା ଉପଲବ୍ଧି କରାଯାଇଥିଲା ଯେ କୃଷି ଓ କୃଷକମାନଙ୍କର ଉନ୍ନତି ବିନା ଭାରତୀୟ ଅର୍ଥନୀତିର ଚିତ୍ର ବଦଳିବ ନାହିଁ। ସେଥିପାଇଁ କୃଷକମାନଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଥିଲା। ଜମିଦାରୀ ପ୍ରଥାର ବିଲୋପ କରାଗଲା, ରୟତମାନଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରାଗଲା, ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରାଗଲା, ମହାଜନୀ ଋଣ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା, ଜଳସେଚନ ଓ ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଗଲା, ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ଓ ସରକାରୀ ଉଦ୍ୟୋଗର ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ହେଲା, ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରାଗଲା। ଦାରିଦ୍ର୍ୟ ଓ ବେକାରୀ ବା ବେରୋଜଗାରୀ ଥିଲା ଭାରତର ମୁଖ୍ୟ ସମସ୍ୟା। ତେବେ ଭାରତର ମୁଖ୍ୟ ସମସ୍ୟା କ'ଣ ଥିଲା ନା ଦାରିଦ୍ର୍ୟ ଏବଂ ବେରୋଜଗାରୀ। ଦାରିଦ୍ର୍ୟ ଏବଂ ବେରୋଜଗାରୀ ଥିଲା ମୁଖ୍ୟ ସମସ୍ୟା। ଗ୍ରାମ ଓ ସହରାଞ୍ଚଳରେ ଦାରିଦ୍ର୍ୟକୁ ଦୂର କରିବା ପାଇଁ 1969 ମସିହା ପରେ ସରକାର କେତେକ ଯୋଜନା କାର୍ଯ୍ୟକାରୀ କରିଥିଲେ। କେବେ କରିଥିଲେ ନା 1969 ମସିହା ପରେ। 1969ରେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେବା ପରେ ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ର ପାଇଁ ଋଣ ସୁଲଭ ହେଲା। ତେବେ ପିଲାମାନେ ପରୀକ୍ଷାରେ ପଡ଼ିଥାଏ ଯେ ବ୍ୟାଙ୍କ ଗୁଡ଼ିକୁ କେବେ ଜାତୀୟକରଣ କରାଯାଇଥିଲା, ଏକ ନମ୍ବରିଆ କ୍ୱେଶ୍ଚେନ୍ ଆସେ। ତେବେ 1969 ମସିହା, କେବେ? 1969 ମସିହାରେ କ'ଣ ହେଇଥିଲା ନା ବ୍ୟାଙ୍କ ଗୁଡ଼ିକୁ ଜାତୀୟକରଣ କରାଯାଇଥିଲା। ବ୍ୟାଙ୍କ ଗୁଡ଼ିକୁ ଜାତୀୟକରଣ କରାଯାଇଥିଲା। କେବେ କରାଯାଇଥିଲା ନା 1969 ମସିହାରେ କରାଯାଇଥିଲା। 1978 ମସିହାରେ ଆରମ୍ଭ ହେଲା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା। ତେବେ ଇଏ ହେଲା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ, ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଯାଇଥିଲା। ଏଟା ପରୀକ୍ଷାରେ ଆସିଥାଏ, ତେଣୁ ଭଲସେ ମନେ ରଖିବ। 1978 ସମନ୍ୱିତ, ତେବେ କ'ଣ କରାଯାଇଥିଲା? 1978ରେ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କେବେ ହେଇଥିଲା ନା 1978ରେ ସମନ୍ୱିତ ଗ୍ରାମ ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଗ୍ରାମ୍ୟ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସେହି ବର୍ଷ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା। ତେବେ ସେହି ବର୍ଷ ଅର୍ଥାତ୍ 1978 ମସିହାରେ ଗ୍ରାମାଞ୍ଚଳ ନାରୀ କେବେ ନା 1978 ମସିହାରେ, ଅର୍ଥାତ୍ ସେହି ବର୍ଷ କହିଲେ 1978 ମସିହାରେ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା ଓ ଶିଶୁ ବିକାଶ ଯୋଜନା, ଶିଶୁ ବିକାଶ ଯୋଜନା। ଏସବୁ ସର୍ଟ କ୍ୱେଶ୍ଚନ ଆସିବ, ଶିଶୁ ବିକାଶ ଯୋଜନା। ତେଣୁ ମସିହାକୁ ଭଲ ଭାବରେ ମନେ ରଖିବା। କେବେ ହେଇଥିଲା? 1978ରେ, 1978ରେ ଆରମ୍ଭ ହୋଇଥିଲା। 1999 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ରୋଜଗାର ଯୋଜନା। ତେବେ 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା 1999, 1999, 2000। ତେବେ 1999 ମସିହାରେ କ'ଣ ହେଲା? 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତେବେ କ'ଣ ହେଲା ନା 1999 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଏବଂ 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ତବେ 1959ରେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଗଲା। 1978ରେ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହେଲା। 1978ରେ ସେଇ ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରୀ ହେଲା। 1999ରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା। 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା। ତେବେ 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କାର୍ଯ୍ୟକାରୀ ହେଲା। ତେବେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା। ସେ ମୁଖ୍ୟ ବିଭାଗ ଦୁଇଟି ହେଲା, ଗୋଟେ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା। ତେବେ ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ଅନ୍ୟଟି ହେଲା ଇନ୍ଦିରା ଆବାସ ଯୋଜନା। ତେବେ 1997ରେ ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଏବଂ ଯୁବତୀମାନଙ୍କ ପାଇଁ କର୍ମସଂସ୍ଥାନ ବ୍ୟବସ୍ଥା କରାଯାଇଥିଲା, ଯାହାକି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997ରୁ କାର୍ଯ୍ୟକାରୀ ହେଲା। କେବେରୁ କାର୍ଯ୍ୟକାରୀ ହେଲା ନା 1997ରୁ କାର୍ଯ୍ୟକାରୀ ହୋଇଥିଲା। ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଅନ୍ତ୍ୟୋଦୟ ଯୋଜନା, ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପ୍ରଣୟନ କରାଯାଇଥିଲା। ତେବେ ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। 2000 ମସିହାରେ ଏହି ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଅତି ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଗଲା। ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଗହମ ଓ 3 ଟଙ୍କା ଦରରେ ଚାଉଳ ବ୍ୟବସ୍ଥା କରାଯାଇଥିଲା। କେତେ କେଜି ନା 35 କେଜି। ଅନ୍ତ୍ୟୋଦୟ ଯୋଜନାରେ କେତେ କେଜି ଚାଉଳ ମିଳେ ନା 35 କେଜି ଚାଉଳ ମିଳିଥାଏ। କିନ୍ତୁ ଏବେ 35 କେଜି ଚାଉଳକୁ 35 ଟଙ୍କା, ଅର୍ଥାତ୍ 1 ଟଙ୍କାରେ 1 କେଜି ଚାଉଳ ଏବେ ମିଳୁଛି। ଏହି ସବୁ ମୁଖ୍ୟ ଯୋଜନା ଗୁଡ଼ିକ ବ୍ୟତୀତ 1952ରୁ 2000 ମସିହା ପର୍ଯ୍ୟନ୍ତ, 1952 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଭାରତରେ ଅନ୍ୟାନ୍ୟ 100 ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପ୍ରଣୟନ କରାଗଲା। ଏହି ଯୋଜନାରେ ହିତାଧିକାରୀଙ୍କୁ 35 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଗଲା। ଏହା 2000 ମସିହାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରାଯାଇଥିଲା। 1952ରୁ 2000 ମସିହା ପର୍ଯ୍ୟନ୍ତ ଭାରତରେ ଅନ୍ୟାନ୍ୟ 100 ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଅଛି। ତେବେ 1952 ମସିହାରୁ 2000 ମସିହା ପର୍ଯ୍ୟନ୍ତ ତେବେ ଭାରତରେ ଅନ୍ୟାନ୍ୟ 100 ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଅଛି। 1997 ମସିହାରେ ଭାରତ ସରକାର ନଅଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ଦେଇଥିଲେ। କେତୋଟି ନା ନଅଟି। ତେବେ ବର୍ତ୍ତମାନ ଏହା 16ଟି ପହଞ୍ଚି ଯାଇଛି। ବର୍ତ୍ତମାନ ଏହି ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗର ସଂଖ୍ୟା କେତେ ପହଞ୍ଚିଛି? 16ଟି। ପରୀକ୍ଷାରେ ପଡ଼ିଥାଏ, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ସର୍ଟ ନୋଟରେ ପଡ଼େ। ତେବେ 16ଟି। ତେବେ ପର୍ଯ୍ୟଟନ, ଆମୋଦ ପ୍ରମୋଦ, ଗଣମାଧ୍ୟମ ଭଳି ବିକଳ୍ପ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କରାଯାଇଥିଲା ଏବଂ ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବା ହେଉଛି ଜଗତୀକରଣ। ଏହି ଜଗତୀକରଣ କ'ଣ ନା ଜଗତୀକରଣ ଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ସମ୍ଭବ ହୋଇଥାଏ। ଜଗତୀକରଣ ଦ୍ୱାରା କ'ଣ ସମ୍ଭବ ହୋଇଥାଏ? ବିଦେଶୀ ପୁଞ୍ଜି ବିନିଯୋଗ ସମ୍ଭବ ହୋଇଥାଏ ଏବଂ ବିଦେଶୀ ବଜାର ଉନ୍ମୁକ୍ତ ହୋଇଥାଏ। ବିଦେଶୀ ବଜାର ଉନ୍ମୁକ୍ତ ହୋଇଥାଏ। ତେବେ ଏହି ଯୋଜନା ଦାରିଦ୍ର୍ୟ, ବେରୋଜଗାରୀ, ଆଞ୍ଚଳିକ ବୈଷମ୍ୟ ପ୍ରଭୃତି ମୁଖ୍ୟ ଅର୍ଥନୈତିକ ସମସ୍ୟା ଗୁଡ଼ିକର ଅନ୍ତ ଘଟାଇ ପାରିନଥିଲେ ସୁଦ୍ଧା ଗରିବ ଓ ବେକାରୀମାନଙ୍କର ଅଭାବନୀୟ ଅବସ୍ଥା ଅନେକ ମାତ୍ରାରେ ଦୂର କରିବାରେ ସହାୟକ ହୋଇଛି। ଭାରତୀୟ ଉଦ୍ୟୋଗପତିମାନେ ସମୟର ଆହ୍ୱାନକୁ ଚାହିଁ ନୂତନ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଶିଳ୍ପାୟନ ଦେଶର ସାମାଜିକ ଓ ଅର୍ଥନୈତିକ ପ୍ରଗତି ପାଇଁ ବ୍ୟାପକ ପ୍ରଚେଷ୍ଟା ହେଲା। ରାସ୍ତାଘାଟ, ରେଳପଥ, ଜଳସେଚନ, ପରିବହନ, ଗମନାଗମନ, ମାନବ ସମ୍ବଳର ବିକାଶ ପାଇଁ ପ୍ରଚୁର ପରିମାଣରେ ପୁଞ୍ଜି ବିନିଯୋଗ କରାଯାଇଥିଲା। ବ୍ୟାଙ୍କ ସେବା, ବୀମା ବ୍ୟବସ୍ଥାକୁ ଲୋକାଭିମୁଖୀ କରାଗଲା। ହରିତ କ୍ରାନ୍ତି ଜରିଆରେ ଦେଶର ଖାଦ୍ୟାଭାବକୁ ଏକ ପ୍ରକାର ଦୂର କରିଦିଆଗଲା। ପରୀକ୍ଷାରେ ପଡ଼ିଥାଏ, ଡେସ୍ ଜରିଆରେ ଦେଶର ଖାଦ୍ୟାଭାବକୁ ଏକ ପ୍ରକାର ଦୂର କରି ଦିଆଗଲା। ତେବେ ହରିତ କ୍ରାନ୍ତି ଜରିଆରେ କ'ଣ କରାଗଲା ନା ଖାଦ୍ୟାଭାବକୁ ଦୂର କରି ଦିଆଗଲା। ତେବେ ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିକ ମୂଳମନ୍ତ୍ର ଥିଲା ମିଶ୍ରିତ ନିୟନ୍ତ୍ରିତ ଅର୍ଥନୀତି। ତେବେ କ'ଣ ଥିଲା? ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା ନା ମିଶ୍ରିତ ନିୟନ୍ତ୍ରିତ ଅର୍ଥନୀତି। ଏହି ନୀତି ପ୍ରଚଳିତ ଥିବା ସମୟରେ ଘରୋଇ ଓ ସରକାରୀ ଉଦ୍ୟୋଗ ଉଭୟକୁ ପ୍ରୋତ୍ସାହିତ କରାଯାଇଥିଲା। ତେବେ ଉଭୟ ଘରୋଇ ଏବଂ ସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଯାଇଥିଲା। କେଉଁ କ୍ଷେତ୍ରରେ କିଏ ଅର୍ଥ ବିନିଯୋଗ କରିବେ ତାହା ସ୍ଥିର କରାଯାଇଥିଲା। 1956 ମସିହାରେ ଏକ ନୂଆ ଶିଳ୍ପନୀତି ସଂକଳ୍ପ ଉଦ୍ଘୋଷିତ ହୋଇଥିଲା। କେବେ ହେଇଥିଲା? 1956 ମସିହାରେ। ଏକ ସମାଜବାଦୀ ସମାଜର ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଇଥିଲା। ତେବେ କ'ଣ କରାଯାଇଥିଲା ନା ସମାଜବାଦୀ ସମାଜର ଉଦ୍ୟମ କରାଯାଇଥିଲା। 1956 ମସିହାରେ ଶିଳ୍ପନୀତି ଅଳ୍ପ କେତେକ ପରିବର୍ତ୍ତନ ସହିତ 1990 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ତେବେ 1956ରୁ 1990 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। 1991 ମସିହାରେ ଭାରତୀୟ ଅର୍ଥନୀତିରେ ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଲା। ସେତେବେଳକୁ ବିଶ୍ୱ ଅର୍ଥନୀତି ମଧ୍ୟ ଏକ ପ୍ରକାର ପରିବର୍ତ୍ତିତ ହୋଇସାରିଥାଏ। ସୋଭିଏତ ରୁଷିଆର ସାମ୍ୟବାଦୀ ଅର୍ଥନୀତି ଏକ ପ୍ରକାର ପ୍ରତ୍ୟାଖ୍ୟାତ ହୋଇସାରିଥାଏ। ବିଶ୍ୱକୁ ଆସିଥାଏ ଉଦାରୀକୃତ ଅର୍ଥନୈତିକ ସଂସ୍କାରର ଲହରୀ। ଭାରତକୁ ବିଶ୍ୱ ଅର୍ଥନୀତି ସ୍ରୋତରେ ସାମିଲ କରିବା ପାଇଁ ଭାରତରେ ପୁଞ୍ଜିନିବେଶ କ୍ଷେତ୍ର ଉନ୍ମୁକ୍ତ କରାଗଲା। ସ୍ୱାଧୀନତା ପରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ସ୍ଥାନରେ ଭାରତରେ ବିମୁକ୍ତ ଓ ଅବାଧ ଅର୍ଥନୀତି ଅବଲମ୍ବନ କରାଗଲା। ଭାରତରେ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା। 1991 ମସିହାରେ ଏହି ପରିବର୍ତ୍ତିତ ପ୍ରକ୍ରିୟାକୁ ଆର୍ଥନିକ ଉଦାରୀକରଣ ମଧ୍ୟ କୁହାଯାଏ। ଏହି ଉଦାରୀକରଣର ଦୁଇଟି ଉପାଂଶ ଅଛି। ଆଗରୁ ତେବେ ଆର୍ଥନୈତିକ ଉଦାରୀକରଣ ମଧ୍ୟ କୁହାଯାଏ। ଉଦାରୀକରଣର ଦୁଇଟି ଉପାଂଶ ଅଛି। ଆଗକୁ ଯେଉଁ ସବୁ କ୍ଷେତ୍ର କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, ସେଥିରେ ଘରୋଇ କମ୍ପାନୀମାନେ କାର୍ଯ୍ୟ କରିପାରିଲେ ଏବଂ ଦ୍ୱିତୀୟତଃ ବ୍ୟବସାୟିକ ଆଇନ କାନୁନରେ କେତେକ ପରିବର୍ତ୍ତନ ଅଣାଯାଇ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଗଲା। ଆଗରୁ ଥିବା 17ଟି କ୍ଷେତ୍ରକୁ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ କ୍ଷେତ୍ର ସଂଖ୍ୟା 3କୁ ହ୍ରାସ କରାଗଲା। ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଲାଇସେନ୍ସ, କଞ୍ଚାମାଲ ଆମଦାନୀ, ମୂଲ୍ୟ ନିର୍ଦ୍ଧାରଣ ଓ ବଣ୍ଟନ ପ୍ରଭୃତିରେ ଥିବା ଆଦବ କାଇଦାକୁ କୋହଳ କରିଦିଆଗଲା। ଏହାଦ୍ୱାରା ଭାରତରେ ଶିଳ୍ପ ପ୍ରତିଷ୍ଠାର ଅନୁକୂଳ ବାତାବରଣ ସୃଷ୍ଟି ହେଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ଉନ୍ମୁକ୍ତ ଉଦାରୀକୃତ ଅର୍ଥ ବ୍ୟବସ୍ଥା ବଳବତ୍ତର ଅଛି। ସମୟକ୍ରମେ ଶିଳ୍ପ କ୍ଷେତ୍ରରୁ ସରକାରୀ ନିୟନ୍ତ୍ରଣ ହ୍ରାସ କରାଯାଇଛି। ଜଗତୀକରଣ ମୁକ୍ତ ଅର୍ଥନୀତି ମାଧ୍ୟମରେ ଭାରତର ବିଦେଶୀ ପୁଞ୍ଜିନିବେଶର ପଥ ଉନ୍ମୁକ୍ତ କରାଯାଇଛି। ଏପରିକି ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଶତକଡ଼ା 26 ଭାଗ ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗ ଗ୍ରହଣ କରି ନିଆଯାଇଛି। କେବଳ ଆଣବିକ ଶକ୍ତି ଓ ରେଳ ପରିବହନ ବ୍ୟବସ୍ଥା ସରକାରୀ କର୍ତ୍ତୃତ୍ୱାଧୀନ ଅଛି। ରେଳ ପରିବହନର କେତେକ କ୍ଷେତ୍ରରେ ବେସରକାରୀ ଭାଗିଦାରୀକୁ ମଧ୍ୟ ଗ୍ରହଣ କରାଗଲାଣି। ଭାରତୀୟ ଶିଳ୍ପଗୁଡ଼ିକ ଏବେ ଆନ୍ତର୍ଜାତିକ ଶିଳ୍ପ ସହିତ ପ୍ରତିଯୋଗିତା କରିବାକୁ ସମର୍ଥ ହୋଇ ହେଲେଣି। ତେବେ ପିଲାମାନେ, ପାଠପଢ଼ାକୁ ଏଇଠାରେ ଆଜି ରଖି ତୁମକୁ କିଛି ମୁଁ HW ଦେଉଛି। ସେ HW ଗୁଡ଼ିକ ତୁମ HW ଖାତାରେ କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ସେ HW ଗୁଡ଼ିକ ଲେଖିନେବା। ପ୍ରଶ୍ନାବଳୀ 1 ଘ ଉଁ, 2 ନମ୍ବର ଛ ବର୍ଗେଜ ଝ ନିୟ, 3 ନମ୍ବର କ ଠାରୁ ନିୟ ପର୍ଯ୍ୟନ୍ତ ଏବଂ 4 ନମ୍ବର ପ୍ରଶ୍ନର କ ଠାରୁ ଉଁ ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ। ଏସବୁ ପ୍ରଶ୍ନର ଉତ୍ତର HW ଖାତାରେ କରି ଦେଖାଇବା। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ, ତେବେ ଫୋନ୍ ଯୋଗେ ଯୋଗାଯୋଗ କରି ଡାଉଟ୍ କ୍ଲିୟର କରିନେବ। ପରୀକ୍ଷାରେ ପୁଣି ଥରେ କହି ରଖୁଛି ଯେ ଅବଜେକ୍ଟିଭ କୋଶ୍ଚେନ୍, ସମସ୍ତ ଅବଜେକ୍ଟିଭ କୋଶ୍ଚେନ୍ ଆସିବ। ତେଣୁ ଯେଉଁ ପ୍ରକାର ପ୍ୟାଟର୍ନ ଦିଆହେଇଛି, ଯେ ପ୍ରକାର ପ୍ୟାଟର୍ନ ଦିଆହେଇଛି, ସେ ପ୍ୟାଟର୍ନ ଅନୁସାରେ ପ୍ରଶ୍ନ ବ୍ୟାଙ୍କ ତିଆରି କରି ପ୍ରତ୍ୟେକ ବିଷୟକୁ ଅଭ୍ୟାସ କରିବା। ଜୟ ଜଗନ୍ନାଥ।